ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବହୁତ ଦିନ ପରେ ପୁଣି ଫେରି ଆସିଲି ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ ନେଇକି। ତ ସାଙ୍ଗମାନେ, ଆଜି ହେଉଛି କ'ଣ କିରେ? ଆଜି କ'ଣ? ଆଜି ସଟରଡେ। ବର୍ଷା ବି ହେଉଛି, ପାଗ ପୁରା କୁଲ୍ କୁଲ୍। ଦେଖ, ମୋ ହାତରେ ଆଳୁ ଚକଟା ଲାଗିଛି। ଆମେ ବର୍ଷା ହେଉଛି, ଫିର୍ ବି ଆମେ ପଖାଳର ବ୍ୟବସ୍ଥା କରିଛୁ, କାହିଁକି ନା ଓଡ଼ିଆ ନା। ତାପରେ ଆଜି ଉତ୍କଳ ଦିବସ, ଟିକେ ପଖାଳ ଖାଇକି ଉତ୍କଳ ଦିବସକୁ ଆମେ ସେଲିବ୍ରେଟ୍ କରୁଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବି ଦେଖେଇଦେବି ଆମେମାନେ କ'ଣ କ'ଣ ସବୁ କରୁଛୁ। ଆପଣମାନେ ବି ମୋ ବ୍ଲଗ୍କୁ ଦେଖି ଏନ୍ଜୟ କରନ୍ତୁ। ତା ପୂର୍ବରୁ ଗୋଟିଏ କଥା କହିବି, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ
ଭୁଲିବେନି।
ଭୁଲିବେ ନାହିଁ।
ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ପଖାଳ। ପଖାଳ ଆଉ ଆମେ ମାନେ ବରା, ପିଆଜି, ଆଳୁଚପ ମଗେଇ ଦେଇଥିଲୁ, ଦୋକାନରୁ କିଣି ଆଣିଥିଲୁ। ତାପରେ ଆଳୁ ପାଗ କରିଥିଲୁ, ଦେନ୍ ପଖାଳ ଖାଇବା। ଆଉ ଆପଣମାନେ ବି ଖାଆନ୍ତୁ। ଯାହାକୁ ଥଣ୍ଡା ହେଉଥିବ ସେ ବିଲକୁଲ ଖାଇବେ ନାହିଁ ବର୍ଷା ପାଗରେ। ଆଉ ଯିଏ ଖାଇ, ମୋର ଭଳି ଯିଏ ବର୍ଷାରେ ଖରାରେ ସବୁବେଳେ ବି ପଖାଳକୁ ଆବଜର୍ଭ କରିପାରେ, ସେ ହିଁ ଖାଆନ୍ତୁ, ନଚେତ୍ ବର୍ଷାରେ ପଖାଳକୁ ଆଭଏଡ଼ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ବାହାରେ ବି ବର୍ଷା ହେଉଛି, ତ ଆମେମାନେ ପଖାଳ ବର୍ତ୍ତମାନ ରେଡ଼ି କରିକି ଖାଉଛୁ। ତ ବର୍ତ୍ତମାନ ପଖାଳ ଖିଆ ସରିଲା। ବର୍ଷା ବହୁତ ଜୋରସେ ହେଉଥିଲା, ଆଉ ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି, ଟିକେ ଖରା ପଡ଼ିଛି, ବହୁତ ବି ଖରା ପଡ଼ିନି, ଟିକିଏ ଖରା ପଡ଼ିଛି। ଆଉ ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାହିଁକିନା ବହୁତ ମୋର ୱାର୍କରେ, ଅଫିସ୍ ୱାର୍କରେ ବହୁତ ବିଜି ଥିଲି। ଆପଣମାନେ ତ ଜାଣିଥିବେ, ଫାଇନାନ୍ସିଆଲ ଇୟର୍ ମାର୍ଚ୍ଚ ମାସ, ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ପୁରା ପ୍ରତ୍ୟେକଟି କାମକୁ ଫିନିଶ୍ କରିବାକୁ ପଡ଼ିବ, 100% ଦେବାକୁ ପଡ଼ିବ। ତ ସେମିତି କାମରେ ପୁରା ବହୁତ ବ୍ୟସ୍ତ ରହିଯାଇଥିଲି। ଅବିକା ବି ବ୍ୟସ୍ତ ଅଛି, ଫିର୍ ବି ଭାବିଲି ବହୁତ ଦିନ ହେଲା ବ୍ଲଗ୍ କରିନି କି ଆପଣମାନଙ୍କୁ ପାଖକୁ ଆସିନାହିଁ ଗପିବା ପାଇଁ। ତ ମୁଁ ବି ବହୁତ ମିସ୍ କରୁଥିଲି ଆପଣମାନଙ୍କୁ। ତ ସେଥିପାଇଁ ନେଇ ଆସିଛି ଗୋଟେ ଛୋଟିଆ ବ୍ଲଗ୍ ନେଇକି। ଆପଣମାନେ ଦେଖ, ଆମେ ଛାତ ଉପରକୁ ଯିବୁ। ନା, ମୁଁ ମୋର କରୁଛି, ମାନେ ସେଲ୍ଫି ମୋଡ଼, ସେଲ୍ଫି ମୋଡ଼। ଆରେ, ମୋ ଜୋତା ମୁଁ ପିନ୍ଧିନି। ସେଲ୍ଫି ମୋଡ଼, ସେଲ୍ଫି ମୋଡ଼ କରାହେଇଛି। ଚାଲ, ତମ ଦେଖିବୁନି କି? ଛାତ ଉପରକୁ ଯିବା, ସେଠିକାର ସିନେରୀଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜିକାଲି ତ ସେମିତି କିଛି ଟପିକ୍ ନାହିଁ, ତ ସେଥିପାଇଁ କ'ଣ ହେଲେ କ'ଣ, ମାନେ ଟିକେ ନ୍ୟାଚୁରାଲ୍ ସିନେରୀ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଯିବା, ବର୍ଷା ବି ହେଇଛି ନା, କ୍ଲାଇମେଟ୍ଟା ପୁରା କୁଲ୍ କୁଲ୍ ଥିବ। ଚାଲ ଚାଲନ୍ତୁ। ଟିକେ ଦେଖି ଦେଖି କହିଲୁ, ଟିକେ କହ କ'ଣ ଆମ ଚ୍ୟାନେଲକୁ କ'ଣ କହିଦେବି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍। ଆମେ ଛାତ ଉପରକୁ ଯାଉଛୁ ଆଣ୍ଡ
ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଛାତ ଉପରକୁ ଯାଉଛୁ। ସେଣ୍ଟେନ୍ସଟା ପୁରା ବାକ୍ୟରେ କହ। ଆମ ଚ୍ୟାନେଲ ଭବାନୀ ବେହେରାକୁ ଆପଣମାନେ ସେୟାର କରନ୍ତୁ।
ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ। ଛାତରେ ପୁରା ପାଣି। ଆଉ ଏ ପାଣିକୁ ଦେଖିକି ଆପଣମାନଙ୍କର ମନେ ପଡ଼ୁଥିବ ନା, ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ଯେତେବେଳେ ବର୍ଷା ମାନେ ହେଇସାରିଲା ପରେ ତ ବର୍ଷା ବିନ୍ଦୁରେ ବହୁତ ମାନେ ଯେଉଁ ତାର ଟୋପା ଟୋପା ପାଣି ପଡ଼େ ଚାଳ ଉପରୁ କିମ୍ବା ଟିଣ ଉପରୁ ପଡ଼ିଲେ, ସେଇଥିରେ ଆମେ ବହୁତ ଖେଳୁଥିଲୁ। ଆଉ ତାପରେ ବର୍ଷା ଛାଡ଼ିଗଲା ପରେ ଯେଉଁ ପାଣି ଏମିତି ଜମିଥାଏ, ସେଠି ଏମିତି ଗୋଡ଼କୁ ଏମିତି ଏମିତି, ଗୋଡ଼କୁ ଏମିତି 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 କରିବାରେ କେତେ ମଜା ଲାଗେ। ଆଉ ଏବେ ଯେତେବେଳେ ବଡ଼ ହେଇଗଲେ, ଏଇଟା କରିବା ପାଇଁ ଆଉ ସମସ୍ତେ କହୁଛନ୍ତି, ହେଇ ଇନଫେକ୍ସନ୍ ହେଇଯିବ, ପାଣିରେ ଇନଫେକ୍ସନ୍ ହେଇଯିବ, ଆଉ ଗୋଡ଼ରେ ଇନଫେକ୍ସନ୍ ହେବ, ସ୍କିନ୍ ପ୍ରୋବ୍ଲେମ୍ ହେବ, ଏମିତି କହୁଛନ୍ତି। କିନ୍ତୁ ଭାବିଲେ ଆମେ ସାନ ମାନେ ଯେତେବେଳେ ଛୋଟିଆ ଥିଲୁ, କେତେ ମଜା କରୁଥିଲୁ, ସେତେବେଳେ କିଛି ହେଉନଥିଲା। ଆପଣମାନେ ଆଜି ବି ସେମିତି ଟିକେ ପିଲାଳିଆମିକୁ ନେଇ ଆସନ୍ତୁ ଆଉ ମଜା ବି କରନ୍ତୁ ଏମିତି କରିକି ଗୋଡ଼ରେ ଟିଙ୍ଗ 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 ଟିଙ୍ଗ। ଦେଖିଦିଅନ୍ତୁ ସିନେରୀଟା, ହଁ, ବଢ଼ିଆ ସିନେରୀ ହେଇଛି। ଦେଖ ସ୍କାଏ, ଦେଖ ସ୍କାଏ, ସ୍କାଏଟା ବି ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ।
ସିନେରୀ ଦେଖେଇ ଦେଉଛି। ବହୁତ ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ ସିନେରୀଟା। ଟୁଙ୍ଗ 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 ଟୁଙ୍ଗ। ଆପଣମାନେ ଯେଉଁଠି ବି ଛିଡ଼ା ହୁଅନ୍ତୁ, ଆକ୍ଚୁଆଲି ଆମର ପୃଥିବୀଟା ଗୋଲ। ଦେଖନ୍ତୁ, ଇମାଜିନ୍ କରିବେ, ପୃଥିବୀ ପୁରା ଗୋଲ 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 ଗୋଲ। ଇଏ ତ ଖେଳୁଛି। ଏ ଛୁଆଟା ଆମର ବର୍ଷାରେ ବଢ଼ିଆ ଏନ୍ଜୟ କରୁଛି। ଏଇ ଶୁଣି, ସେମିତି କରନି। ଏଇଟା ଟ୍ୟାପ୍ଟା ଖୋଲି ଦେଇକି ପଳେଇଛି। ସେମିତି ବା ପାଣି ନଷ୍ଟ କରନି। ହେଲେ ଏ ବେଶୀ କରନା, ସେ ପୁରା
No, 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 no.
ସେତିକି କରେ। ତୁ ଓଦା ହେଇଗଲୁଣି, ତ ବୋଉ ପୁଣି ଗାଳି କରିବେ। ହେ, ମୁଁ ଆଉ କରନି ବାବା, ପାଣି ଗୁଡ଼ା ପୁରା ଅସନା ପାଣି ଗୁଡ଼ା ବା। ସେ ପାଣିରେ ଗାଧଉଛି ଦେଖନ୍ତୁ। ଆମ ଦେଖେ, ଦେହ ଖରାପ ହବ ବାବା, ଏମିତି କରନ୍ତିନି। ଡ୍ରେସ୍ ବାହାର କର, ଡ୍ରେସ୍ ବାହାର କର, ଡ୍ରେସ୍ ବାହାର କର, ବାହାର କରିଦେ। ନାଇଁ ନାଇଁ, ତୁ ଡ୍ରେସ୍ ବାହାର କରୁନୁ। ବାହାର କର। ଆଉ ବିଲକୁଲ ସେ ପାଣି ଲାଗିନି ସେଠି, ଟ୍ୟାପ୍ ଖୋଲି ଗାଧେଇ ପଡ଼େ।
ସେଇଠି ଡବା ବାଲ୍ଟି।
ହଁ।
ସେ ଡବା ବାଲ୍ଟି।
ଡବା ବାଲ୍ଟି କୋଉଠି ନେଇ ଆସି? ଏଇ ଟ୍ୟାପ୍ ଖୋଲି ତଳେ ଛିଡ଼ା ପଡ଼ୁନୁ। ପାଣିରେ କେମିତି? ହେ, କେଡ଼େ ଅସନା ଲାଗିରି ତୁ। ଏଇଠି ଉପରେ ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହେ, ପିଲାଟା ଭାରି ଉତ୍ପାତ ହଉଛି। ପ୍ୟାଣ୍ଟ ଖୋଲିଦେ। ମୁଁ କ୍ୟାମେରା ଦେଖାଉନି, ତାକୁ ଲାଜ ଲାଗୁଛି। ତଳେ ଦେଖ, ଫୋନ୍ଟା ପଡ଼ିଯିବ ମୋ ହାତରେ, ଯିବ ଆଉ ନା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କ୍ଲାଇମେଟ୍ ପୁରା କେତେ ସୁନ୍ଦର ଲାଗୁଛି। ତ ସେଇ କ୍ଲାଇମେଟ୍କୁ ନେଇକି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଜନ ଗାଉଛି, ଆପଣମାନେ ଶୁଣନ୍ତୁ। ଭଜନଟି ହେଲା, ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ, ପୁରସ୍ତମ ଯାଉ ଯାଉ। ପରମାୟୁ ସରିଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ତୁମେ ଜଗନ୍ନାଥ, ତୁମେ ଜଗନ୍ନାଥ, ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ତୁମେ ଜଗନ୍ନାଥ, ଜୀବନ ସଙ୍ଗୀତ, ସାରା ଜୀବନ ମୁଁ ଗାଉଥିବି ନାଥ। ତାପରେ ଲିରିକ୍ସ ମନେ ନାହିଁ, ତ ଆପଣମାନେ କହିବେ ମୁଁ ଯେତିକି ପଦ ଗାଇଲି କେମିତି ଲାଗୁଛି, କେମିତି ହେଇଛି କହିବେ। ଦେଖିଦିଅନ୍ତୁ, ତାକୁ ଦେଖନ୍ତୁ, ଅମୁକୁ ଦେଖନ୍ତୁ କେମିତି ସେ ବର୍ଷାରେ ସେ କେମିତି ହେଇ ଦେଖେ, ସେ ଗାଧୋଇ ସାରିଲାଣି ବର୍ଷାରେ।
No, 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 no.
ତାକୁ ବର୍ଷା ଭଲ ଲାଗେ। ମୁଁ କହିଲେ ବି ଆପଣମାନେ ଭାବୁଥିବେ ସେ ଏମିତି ଅସନା ହେଇକି କାହିଁକି କରୁଛି। ମୁଁ କହିଲେ ବି ସେ କଥା ଶୁଣେନି। ତ ଚାଲ, ଏଠି ଡ୍ରେସ୍ ଉତୁର, ଏଠି ଗାଧା। ରହୁନି, କାହିଁକିନା ସେ ପୁରା ମୁଁ ଯଦି ରହିବି ଏମିତି ବର୍ଷା ପାଣିରେ ଗାଧେଇ ଗାଧେଇ ୟାକୁ ଯଦି କ'ଣ ଇନଫେକ୍ସନ୍ ହେବ, ମୋତେ ବି ଡର ଲାଗୁଛି। ସେ ଶୁଣୁନାହିଁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ପୁଣି ତଳକୁ ଯିବା ପାଇଁ। ତ ମୁଁ ତ ଜାଣିନି ମାନେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବି କି ନାହିଁ। ଯଦି ନ କରିପାରିଲି, ତାହେଲେ ମୁଁ ଏତିକି ଭିଡ଼ିଓ ଯାହା କରିଛି ତାକୁ ଏଡ଼ିଟ୍ କରିକି ପକାଇବି, ଆଉ ଯଦି କରିପାରିବି ବି ଲଙ୍ଗ୍ ଭିଡ଼ିଓ ପକାଇବି। ତ ଜାଣିନାହିଁ ତଳକୁ ଗଲେ କରିପାରିବି କି ନାହିଁ, ବହୁତ ଗୁଡ଼ାଏ କାମ ଅଛି। ଆଉ ଆପଣମାନେ ବୁଝୁଥିବେ ମୋ କଣ୍ଡିସନ୍। ଆଉ ପୁଣି ଥରେ କହିଛି, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣ ସବସ୍କ୍ରାଇବ୍ କରିଲେ ହିଁ ମୋତେ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ। ଆଉ ଗୋଟେ ବି କାରଣ, ବହୁତ କାମ ଅଛି, ତଥାପି ସବସ୍କ୍ରାଇବର୍ ବି ମୋର ବଢ଼ୁନାହାନ୍ତି ବିଲକୁଲ। 143, 44 ହିଁ ଅଛନ୍ତି, ବିଲକୁଲ ବି ବଢ଼ୁନାହାନ୍ତି। ସେଥିପାଇଁ ବି ଇଣ୍ଟରେଷ୍ଟ ଟିକେ କମିଯାଇଛି। ତ ଛାଡ଼।
ଇଣ୍ଟରେଷ୍ଟ କମିଲେ ବି ମୁଁ ନିହାତି କରିବି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା କି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଲଭ୍ you. ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆପଣଙ୍କ ପରିବାରର ପ୍ରତ୍ୟେକଟି ମେମ୍ବରଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ସବୁ ଖୁସି ଦେଇକିନା ସୁସ୍ଥରେ ରଖନ୍ତୁ। ହଁ, ଲଭ୍ you, ରହିଲି।